ଆଜିର କ୍ଲାସରେ ଆମେ କଭର କରିବା ଗୋଟେ important topic, that is geographical indication tag of Odisha. Okay, ଓଡ଼ିଶାରେ ପାଇଥିବା ସମସ୍ତ ଭୌଗୋଳିକ ଉତ୍ପାଦ ଗୁଡ଼ିକର ବିବରଣୀ ଏବଂ ସେମାନଙ୍କ ଉପରେ ଯଥେଷ୍ଟ ଡିଟେଲ୍ସ ଆଜିର କ୍ଲାସରେ କଭର କରିବା। ତେଣୁ ଧ୍ୟାନପୂର୍ବକ ଶୁଣିବ। ଓକେ, ତ ପ୍ରଥମେ ଆମେ ଯିବା ତ ଜିଆଇ ର ବ୍ୟାକଗ୍ରାଉଣ୍ଡ, ତାପରେ ଓଡ଼ିଶା ପାଇଥିବା ସମସ୍ତ ପ୍ରକାର ଭୌଗୋଳିକ ସଂକେତ ଗୁଡାକର ତାଲିକା। ଓକେ, ଆଚ୍ଛା ପିଲାମାନେ, ଏଠି ପ୍ରଥମେ ବୁଝିବା ଜିଆଇ ମିନିଂ କଣ। ତ ଲେଖ, it stands for geographical indication. Okay, ସମସ୍ତ ପ୍ରକାର ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ, ଯେତେ ସବୁ ଆମର ଭୌଗୋଳିକ ଉତ୍ପାଦ ଗୁଡ଼ିକ ଅଛି ବା ସୂଚକାଙ୍କ ଗୁଡ଼ିକ ଅଛି, ତ ସେ ସବୁ କି ଆମର ଜିଆଇ ରେ ଅନ୍ତର୍ଭୁକ୍ତ। ଓକେ, ତାହେଲେ ସେମାନେ ସବୁ କିଏ କିଏ? ଲାଇକ୍ ଜିଓଗ୍ରାଫିକାଲ ଇଣ୍ଡିକେସନ୍ସ, ଯେମିତି ଗୋଟେ ବିଶେଷ ଉତ୍ପାଦ ପାଇଁ ବା ଗୋଟେ ବିଶେଷ କୌଣସି ଗୋଟେ ଜିନିଷ ପାଇଁ ଗୋଟେ ଜାଗା, ଗୋଟେ ଏରିଆଟା ଫେମସ ହବା, ତ ସେଇଟାକୁ ଆମେ କଣ କହିବା ନା ଇଣ୍ଡିକେସନ୍ସ। ଯେମିତି ଆମର ପିପିଲି ମାନେ ହିଁ ବୁଝୁଛି ଚାନ୍ଦୁଆ, ବୁଝିଲା ନା ବୁଝିଲାନି? ଯେମିତି ଗୋଟେ ଜିନିଷ ପାଇଁ ସେ ଏରିଆଟା କଣ ହଉଛି, ୱାର୍ଲଡ ୱାଇଡ ଫେମସ ହଉଛି, not only India, କେବଳ ଭାରତରେ ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ଜାଗାଟା ବିଖ୍ୟାତ ହେଇଯାଉଛି, ବୁଝିଲା ନା? ଯେମିତି ଢେଙ୍କାନାଳ ବରା ମାନେ ଏଣ୍ଟାୟାର ୱାର୍ଲଡରେ ପ୍ରସିଦ୍ଧ ସେଇଟା, ନୟାଗଡ଼ ଛେନା ଝିଲି, ଲାଇକ୍ this. Okay, ତାହେଲେ ଜିଓଗ୍ରାଫିକାଲ ଇଣ୍ଡିକେସନରେ ଆମର କଣ କଣ ସବୁ ଜିନିଷ ଗୁଡିକ ଯାଉଛି, ଯୋଉଟା କି ଆମର ଜିଆଇ ସେଟାକୁ କଣ କରୁଛି, କଣ୍ଡକ୍ଟ କରୁଛି, ବୁଝିଲା? ଏଠି ପ୍ରଥମେ ଲେଖ ସେ ସବୁ କିଏ କିଏ। ତ ପ୍ରଥମେ ଆସିଲା agricultural product, agricultural product, industrial product, wine. Okay, ଆଉ ସବୁ 1 2 3 4 ଦେଖ, ଲେଖ କୋଉ କୋଉ ଫିଚର୍ସ ଗୁଡିକ ବା କୋଉ କୋଉ ଇଣ୍ଡିକେସନ ଗୁଡିକ ଏ ଜିଆଇ ଅଣ୍ଡରରେ ଆସୁଛି। ଓକେ, ପରୀକ୍ଷାରେ ପଡିବ ଏମାନଙ୍କ ମଧ୍ୟରୁ କେଉଁ ବିଶେଷ ଉତ୍ପାଦଟି ଆମର ଭୌଗୋଳିକ ସଂକେତ ବା ସାଙ୍କେତିକ ଭିତରେ ଆସୁନାହିଁ। ଓକେ, ଏଇ ଭିତରେ ସବୁ ଦେଇଦେଇଥିବ, ବ୍ରାକେଟ ଲଗେଇଥିବ ନନ୍ ଅଫ the ଏବଭ, ଏମାନଙ୍କ ଭିତରୁ କୌଣସି ନୁହେଁ କି ଅଲ୍ ଅଫ the ଏବଭ, ଏମାନଙ୍କ ଭିତରୁ ସବୁ ଯାଏ। ଓକେ, ତାହେଲେ ସେ ସବୁ କିଏ କିଏ? ପ୍ରଥମ ଆସିଲା ଆମର କୃଷି ଜାତୀୟ ଦ୍ରବ୍ୟ, ସେକେଣ୍ଡ ଆସିଲା ଶିଳ୍ପ ଭିତ୍ତିକ ଦ୍ରବ୍ୟ, ଯୋଉଟା କହୁଛେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟସ, ତାପରେ ଆସିଲା ୱାଇନ। ୱାଇନ ମାନେ ବିଶେଷ ଧରଣର ଏକ ପ୍ରକାର, ଯେମିତି ଆମେ କହୁଛେ ଆମର ମଦ ଟାଇପର, ଯେମିତି ହାଣ୍ଡିଆ, ତାପରେ ମହୁଲି, ଓକେ, ଏସବୁ ଗୁଡିକ। ତାପରେ ଲେଖ ତାଡି, ତାପରେ ଲେଖ ଡ୍ରିଙ୍କସ, ସମସ୍ତ ପ୍ରକାର ପାନୀୟ ଦ୍ରବ୍ୟ ବା ଆମେ ଯୋଉଟା ସବୁ ପିଉଛେ ପାନୀୟ ଦ୍ରବ୍ୟ, drinks. 5, food stuffs, food stuffs, ଯେତେ ସବୁ ଖାଦ୍ୟ ଜିନିଷ, ଛେନା, ରାବିଡି, ଓକେ, ବରା, ଯେତେ ସବୁ ସାରା ଖାଦ୍ୟ ଜିନିଷ, ଯେମିତି କାଇ ଚଟନି ମୟୂରଭଞ୍ଜ, ଓକେ, ଏସବୁ ଖାଦ୍ୟ ସାମଗ୍ରୀ ଏ ସବୁ ଯାଇକି ଆମର ଯିବ କୋଉଥିରେ ନା ତମର ଜିଆଇ, ବୁଝିଲା? ତାପରେ ଲେଖ 6, ହ୍ୟାଣ୍ଡିକ୍ରାଫ୍ଟସ। ହ୍ୟାଣ୍ଡିକ୍ରାଫ୍ଟସ ମତଲବ କୁଟୀର ଶିଳ୍ପ, ତ ଯୋଉଗୁଡାକ ଆମେ ସବୁ ହାତରେ ତିଆରୁଛେ, ବୋଝ, ସପ, ଓକେ, ଚାନ୍ଦୁଆ, ଏମ୍ବ୍ରଏଡରୀ ୱାର୍କସ, ସିଲାଇ, ଏ ଯେତେ ସବୁ କାମ ଏସବୁ ଆମର ହ୍ୟାଣ୍ଡିକ୍ରାଫ୍ଟସ, ଯେମିତି ପୁରୀ ଗୁଡା, ପୁରୀ କୋଣାର୍କ ଏସବୁ ଫେମସ, ବହୁତ ସାରା ଯୋଉ ଶଙ୍ଖ ଜାତୀୟ କାମ ହେଇଥିବ, କଟକଟା ଫେମସ କୋଉଟା ରୂପାର ତାରକସି କାମ, ଓକେ, ଏ ସବୁ କି ହ୍ୟାଣ୍ଡିକ୍ରାଫ୍ଟସ କାମ ବି ଆମର କୋଉଥିରେ ଯିବ ନା ତମର ଜିଆଇ ଟ୍ୟାଗ ରେ ଯିବ। ତେଣୁ ଏସବୁ ଜିନିଷ ଗୁଡିକ ଆମର ଜିଆଇ କଣ୍ଡକ୍ଟ କରୁଛି। ଓକେ, ଆଚ୍ଛା ତାପରେ ଲେଖ, the GI is monitoring by under administration WIPO.
WIPO. Okay, WIPO. ଯଦି ଆମେ ବିଶ୍ୱ ସ୍ତରରେ ଦେଖିବା, ଗ୍ଲୋବାଲ ଲେଭେଲରେ ଦେଖିବା, ତାହେଲେ ଏସବୁ ଜିଆଇ ଟ୍ୟାଗ ପ୍ରତ୍ୟେକଟି ଦେଶରେ ବି ତାଙ୍କର ସେ ଦେଶର ସେଗୁଡ଼ିକର ମାନେ ଉତ୍ପାଦ ଗୁଡ଼ିକ ବି ପାଇଛନ୍ତି। ଯେମିତି ଚାଇନା ସବୁଠୁ ହାଇଏଷ୍ଟ, ସେକେଣ୍ଡ ଆମର ଜର୍ମାନୀ, 3 ନମ୍ବରରେ ଆମର ଇଟାଲୀ, ସେମିତି ଭାରତ ବି ପାଇଛି ବହୁତ ସାରା, ବୁଝିହେଲା? ତ ସେଇଭଳି ଏ ଯୋଉ ଜିଆଇ ଟ୍ୟାଗ କୁ ଇଣ୍ଟରନ୍ୟାସନାଲି ବା ଆନ୍ତର୍ଜାତିକ ସ୍ତରରେ କୋଉ ସଂସ୍ଥାଟି କାର୍ଯ୍ୟକାରୀ କରୁଛି, କ୍ୱେଶ୍ଚିନ୍ ପଳେଇ ଆସିବ। ତାହେଲେ ଆନ୍ସର is ୱିପୋ, WIPO। ତାହେଲେ ଆର ଫୁଲ ଫର୍ମ ବି ଲେଖିବା। ତାହେଲେ ଏଇ ସଂସ୍ଥା ଦ୍ୱାରା ଏଇଟା କାର୍ଯ୍ୟକାରୀ କିଏ ନା ଜିଆଇ। ତାହେଲେ ଆର ଫୁଲ ଫର୍ମ କଣ ଲେଖିଦିଅ, World Intellectual Property Organization. Very very important. ଏଇ ସଂସ୍ଥା ଦ୍ୱାରା ଏଇ ଜିଆଇ ଟ୍ୟାଗଟି କଣ ହଉଛି? କାର୍ଯ୍ୟକାରୀ ହଉଛି, ଯୋଉଟା ଆମେ କହୁଛେ ସର୍ଟରେ ୱିପୋ। ତାର ଫୁଲ ଫର୍ମ ହେଲା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ବେଳେ ବେଳେ ହେଡକ୍ୱାର୍ଟର ବି ପଚାରିଦିଏ ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠି। ଓକେ, ଏଠି ଲେଖିଦିଅ headquarters of WIPO, headquarters of WIPO. ଏଠି ଲେଖ ଜେନେଭା, ସୁଇଜରଲ୍ୟାଣ୍ଡ, ଜେନେଭା, ସୁଇଜରଲ୍ୟାଣ୍ଡ। ଓକେ, ତାହେଲେ ସୁଇଜରଲ୍ୟାଣ୍ଡର ଫେମସ ସିଟି, ଯୋଉଟା କି ୟୁନାଇଟେଡ ନେସନର ମ୍ୟାକ୍ସିମମ୍ ଆମର ହେଡକ୍ୱାର୍ଟର୍ସ ଗୁଡ଼ିକ ଅଛି, ଯୋଉଟା କି ଜେନେଭା, ସେଠି ମଧ୍ୟ ଆମର ୱିପୋର ହେଡକ୍ୱାର୍ଟର ଅଛି, ଯୋଉଟା କି ବିଶ୍ୱସ୍ତରୀୟ ସମସ୍ତ ଭୌଗୋଳିକ ଆମର ସଂକେତ ଗୁଡ଼ିକୁ ସେ କଣ କରୁଛି? ମନିଟରିଂ କରୁଛି ବା କଣ୍ଡକ୍ଟ କରୁଛି। Okay, that organization name is WIPO. Okay, ଏଟା ଲିଭଉଛି ସ୍ଲାଇଡ, ଯେ ନ ଲେଖିଛ ଲେଖ ଜଲ୍ଦି। ପ୍ରଥମେ ତାର ବ୍ୟାକଗ୍ରାଉଣ୍ଡ କୁ ଯିବା, ତାପରେ ଆଜି ବେଶୀ ଓଡ଼ିଶା ଉପରେ ଫୋକସ କରିବା। ତ କୋଉ କୋଉ ଇଣ୍ଡିକେସନ ଗୁଡାକ ଓଡ଼ିଶାରେ ଫେମସ ହେଇଛି 2025 ସୁଦ୍ଧା। ଓକେ, ତାପରେ ଯିବା। ଏ ଲେଖ, ଇନ୍ ଇଣ୍ଡିଆ, ଆମ ଭାରତରେ ଏପରି କୋଉ କୋଉ ସଂସ୍ଥାଟି ଅଛି ଯେ କି ଜିଆଇ କୁ କଣ୍ଡକ୍ଟ କରୁଛି? ଯେମିତି ଆମର ବିଶ୍ୱ ସ୍ତରରେ ଦେଖିଲେ କି ନା ୱିପୋ। ଓକେ, ତ ସେମିତି ଆମ ଇଣ୍ଡିଆ ସ୍ତରରେ ବା ଭାରତ ଆମର ଜାତୀୟ ସ୍ତରରେ କେଉଁ ସଂସ୍ଥାଟି ଏ ଜିଆଇ କୁ କଣ୍ଡକ୍ଟ କରୁଛି? ଓକେ, ଏବଂ କୋଉ ମନ୍ତ୍ରାଳୟ ବା କୋଉ ମନ୍ତ୍ରୀ ଅଣ୍ଡରରେ ଜିଆଇ ଟା ଅଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏ ଲେଖ, in India geographical indication tag has been undertaken by Geographical Indication Goods Act 1999। Okay, ଏଇ ଅଧିନିୟମ ଅନୁସାରେ ଆମ ଭାରତରେ 28ଟି ଷ୍ଟେଟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳ, ତା ଭିତରେ ସମସ୍ତ ପ୍ରକାର ପ୍ରଡକ୍ଟ ବା ସମସ୍ତ ପ୍ରକାର ଦ୍ରବ୍ୟ ବା କୋଉ ଦ୍ରବ୍ୟକୁ ଆମେ ଜିଆଇ ଟ୍ୟାଗ ଦବା, ସେଇଟା ଭାରତ ସରକାରଙ୍କ ଦ୍ଵାରା ଗୋଟେ ଅଧିନିୟମ ଜାରି ହେଇଥିଲା। କେବେ ନା ଯୋଉଟା କି 1999 ମସିହାରେ, ଯୋଉ ଅଧିନିୟମର ନାଁ ହଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ ଗୁଡ୍ସ ଆକ୍ଟ 1999। ଆ ଦ୍ଵାରା ସେ ଦ୍ରବ୍ୟଟି କଣ ହବ? ଚିହ୍ନିତ ହବ ଏବଂ କୋଉ ରାଜ୍ୟର କୋଉ ଜାଗାରେ ସେଟା ଫେମସ ହେଇଥିବା ଦରକାର ଏବଂ ସେ ଦ୍ରବ୍ୟଟି ଲୋକମାନଙ୍କ କାମରେ ଆସୁଥିବା ଦରକାର ଏବଂ ଲୋକମାନେ ସେଟାକୁ କଣ କରିବେ? ଚାଷ କରୁଥିବା ଦରକାର ଏବଂ ସେ ଜାଗାରେ ସେଟା ଫେମସ ଜିନିଷ ହେଇଥିବା ଦରକାର। ତା ମାନେ ନୁହଁ ଯେ ଆମେ ନା କହିବା ଏ ଗଛଟାକୁ ଆମେ ଜିଆଇ ଟ୍ୟାଗ ଦବା, କଣ ପାଇଁ ଦବା? ଓକେ, ତ ସେଇଟା କି ଆମ ଏ ଏରିଆରେ ଲୋକମାନେ ସେଟାକୁ ମାନେ ତା ଉପରେ ଡିପେଣ୍ଡ କରୁଥିବେ, ସେଟା ଆମ ମାନଙ୍କ କାମରେ ଆସୁଥିବ, ବୁଝିଲା? ସେଥିରୁ ମଧ୍ୟ ସେ ଜାଗାଟା ଡେଭଲପମେଣ୍ଟ ହଉଥିବ ବା ଇକୋନୋମି କିଛି କଲେକ୍ସନ କରୁଥିବ, ପଇସା ଇନକମ କରୁଥିବ ତାକୁ ଇଏ କରିକି ବିକି, ବୁଝିଲା? ସେ ସବୁକୁ ନେଇକି ଆମର ଜିଆଇ ଟ୍ୟାଗ ଟା କଣ ହୁଏ, ଏଟା ଗୋଟେ ଲମ୍ବା ପ୍ରୋସେସ, ଏଟା ଯାହାକୁ ପାଇବେ ତାକୁ ଜିଆଇ ଟ୍ୟାଗ ଦେଇପାରିବେ ନାହିଁ। ଓକେ, ତେଣୁ ସେ ଏଇ ଆକ୍ଟ ଟିକେ ମନେ ରଖ, ଜିଓଗ୍ରାଫିକାଲ ଇଣ୍ଡିକେସନ ଗୁଡ୍ସ ଆକ୍ଟ 1919। ଦେଖ, it can be handled by Government of India, Government of India under Ministry of Trade and Commerce. Okay, ଏଇଟା ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା ନୁହେଁ, ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟଭୂତ। ଓକେ, ତ କେନ୍ଦ୍ର କ୍ୟାବିନେଟର କେଉଁ ମନ୍ତ୍ରୀ ଅଣ୍ଡରରେ ଏଇଟା ଆସେ ନା ଏଇଟା ଆସେ Ministry of Trade and Commerce, ବାଣିଜ୍ୟ ଏବଂ ବ୍ୟବସାୟ। ଏବେ କିଏ ଅଛନ୍ତି ମନ୍ତ୍ରୀ ତାର? ଲେଖିତ ପୀୟୁଷ ଗୋଏଲ। ଏଇଟା very very important, the current minister of this department, Trade and Commerce, Piyush Goyal. Piyush Goyal, very very important. Okay, ତ ତାପରେ ଯିବା, the GI of India as per 2025, 2025 ସୁଦ୍ଧା ଭାରତର ସମୁଦାୟ ଜିଆଇ କେତେଟା ପାଇଛି ଭାରତରେ? ଓକେ, ତାପରେ ଓଡ଼ିଶାକୁ ଯିବା। ଏ ଲେଖିଦିଅ 658, 658ଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ, 2025 ସୁଦ୍ଧା ଏଟା ଅପଡେଟ, 658ଟି। ଯେ ପରୀକ୍ଷାରେ ପଡେ, ଏମାନଙ୍କ ଭିତରୁ କେଉଁ ରାଜ୍ୟରେ ସର୍ବାଧିକ ଜିଆଇ ଟ୍ୟାଗ ଅଛି ବା ଜିଆଇ ଟ୍ୟାଗ ମିଳିଛି କୋଉ ରାଜ୍ୟକୁ? ତାର ଆନ୍ସର is Uttar Pradesh. Okay, ଏ ଲେଖିଦିଅ highest number of GI tag state, answer is Uttar Pradesh. ତାହେଲେ ଉତ୍ତରପ୍ରଦେଶକୁ ସର୍ବାଧିକ ମାନ୍ୟତା ମିଳିଛି ଏ ଭୌଗୋଳିକ ସଂକେତର। ଓକେ, ଯୋଉଟା କି କେତେଟା, ବେଳେ ବେଳେ ତା ନମ୍ବର ବି ପଚାରି ଦିଏ। ଏଟା ଲେଖିଦିଅ 77, 77ଟି, 77, 77ଟା ସାମଗ୍ରୀ ବା ଦ୍ରବ୍ୟ ଉପରେ ତାକୁ ମାନ୍ୟତା ମିଳିଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଓକେ, ସର୍ବାଧିକ, ସବୁଠୁ ଅଧିକା। ତ ତାପରେ ଯିବା, ବେଳେ ସେକେଣ୍ଡ ବି ପଚାରି ଦିଏ, ତ ସେଇଟାକୁ ଆମେ ଲେଖିବା, ଲେଖିଦିଅ the second highest state. ତାହେଲେ ସେକେଣ୍ଡ ହାଇଏଷ୍ଟ ଷ୍ଟେଟ କିଏ ଜିଆଇ ଟ୍ୟାଗ ରେ? ଲେଖ ତାମିଲନାଡୁ। କିଏ ନା ତାମିଲନାଡୁ। Okay, most important, Tamil Nadu, it will be 69, 69ଟି। କେତୋଟି? 69ଟି। ତାପରେ ଥାର୍ଡ ଲେଖିଦିଅ କର୍ଣ୍ଣାଟକ, 48। Third highest state, it will be Karnataka. Okay, 48। ତାହେଲେ ଏଇଭଳି ଭାବରେ ସର୍ବାଧିକ ଆମର ବେଳେ ବେଳେ ଓଡ଼ିଶା ବି ପଚାରି ଦିଏ, ଓଡ଼ିଶାରେ ବି ନମ୍ବର ଲେଖିଦିଅ। GI tag Odisha got କେତେଟା ଦ୍ରବ୍ୟ ଉପରେ? 27ଟା ଦ୍ରବ୍ୟ ଉପରେ, 27ଟି ଦ୍ରବ୍ୟର ମୋହର ବାଜିଛି। କାହାର ନା ଜିଆଇ ଟ୍ୟାଗ ର। ତ ନେଟ ରେ ବେଳେ ବେଳେ 19ଟା ଆସୁଛି, ବେଳେ ବେଳେ 25ଟା ଆସୁଛି, ବଟ ରାଇଟ ଆନ୍ସର 27ଟି। କେତୋଟି? 27ଟି। ଏଟା ଲେଖିଦିଅ ଆଜ ପର 2025, 2025 ସୁଦ୍ଧା, ଆଜ ପର 2025। ଓକେ, 2025 ସେପ୍ଟେମ୍ବର ମାସ ସୁଦ୍ଧା ଆମ ଓଡ଼ିଶା ପାଇଛି କେତୋଟି ଦ୍ରବ୍ୟ ଉପରେ ମୋହର ବାଜିଛି ଜିଆଇ ର? That is 27ଟି ଆଇଟମ ଉପରେ। ଓକେ, ଏଟା ବେଳେ ବେଳେ ଓଡ଼ିଶାରେ ବି ପଚାରିଦିଏ, ଓଡ଼ିଶାର ପ୍ରଥମ ଜିଆଇ ଦ୍ରବ୍ୟଟି କିଏ? ତାହେଲେ ସେଇଟା ହଉଛି କୋଟପାଟ, କୋଟପାଟ ଟେକ୍ସଟାଇଲ, ଯୋଉଟା କୋଉଠି ଅଛି? କୋଉଠି, କୋଉ ରାଜ୍ୟରେ, କୋଉ ସରି, କୋଉ ଜିଲ୍ଲାରେ? ଆନ୍ସର is Koraput. କୋଉଠି? କୋରାପୁଟ। ଏଇଟା ଟିକେ ଲେଖିଦିଅ, the first GI tag of Odisha, that is Kotpad. First GI tag of Odisha. ତାହେଲେ ସେ ଦ୍ରବ୍ୟ ଟିକେ ଲେଖିଦିଅ କୋଟପାଡ଼ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ, କୋଟପାଡ଼ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ।
ବୟନ ଶିଳ୍ପ। ଏଇଟା ଗୋଟେ କୋରାପୁଟର ଗୋଟେ ସ୍ପେଶାଲ ଆଦିବାସୀ ମାନଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ। ଓକେ, ଯେଟା କୋଟପାଡ ଲୁଗା ବି କୁହାଯାଏ, ଯେମିତି ଆମର ମାଣିଆବନ୍ଧ ଶାଢୀ, ସମ୍ବଲପୁରୀ ଶାଢୀ। ଓକେ, ଏବେ ମଧ୍ୟ ତାଙ୍କର ସେ ଗୋଟେ ପ୍ରକାର ବୟନ ଶିଳ୍ପ, ଯୋଉଟା କି ଅଛି କୋଉଠି ନା ଲେଖିଦିଅ କୋରାପୁଟ, କୋରାପୁଟ। ଏଟା ବେଳେ ବେଳେ ମସିହା ବି ପଚାରି ଦିଏ, ଏଟା କୋଉ ମସିହାରେ ମାନ୍ୟତା ପାଇଥିଲା? ତାହେଲେ ରାଇଟ ଆନ୍ସର 2003। ଓକେ, ଏଟା ଲେଖିଦିଅ। ଏଟା କିଛି କିଛି ବହିରେ ପାଇବ 2004, but right answer is 2003। Okay, ଏଟା ହାଇପେନ୍ ଦେଇକି ଲେଖିଦିଅ 04, 3 or 4। Option ଦେଖିଥିବ କେମିତି ମାନେ ସିକ୍ୱେନ୍ସିଆଲି ଆସିବନି, ଆଇଦର 3 ଆସିଲେ ଠିକ, 4 ଆସିଲେ ଠିକ, କିନ୍ତୁ 5 6 ଏସବୁ ଆସିଥିବ, ଏମିତି ପଡିଯାଇଥିବ। କୋଟପାଡକୁ କେବେ ମାନ୍ୟତା ମିଳିଥିଲା? 2002, 2000, 2003, 2005। Right answer 2003। Okay, ଏଇ ଟାଇପର ଓଡ଼ିଶା ପରେ ମୁଁ କହିବି ଭଲସେ। ଏଇଟା ପ୍ରଥମେ ଲେଖିଦେଲ କି ଏଇଟା ଲିଭଉଛି ଦେଲ, ଏଇଟା ବେଷ୍ଟ। ଯେ ନ ଲେଖିଛ ମତେ କହିବ। ଏ ଗ୍ୟାପ୍ ଗୁଡାକୁ ସ୍କୁଇଜ କରିଦବା, ଗ୍ୟାପ୍ ଟାକୁ। ଯଦି ୟୁପି ରେ ପଚାରିଥିବ, ତାହେଲେ ୟୁପି ର ପ୍ରଥମ ଦ୍ରବ୍ୟଟି କିଏ? କାହିଁକିନା ୟୁପି ଟା ସବୁଠୁ ହାଏଷ୍ଟ, କାହିଁକିନା ହାଏଷ୍ଟ ଜିନିଷଟାକୁ ଆମେ ମନେ ରଖିବା। ଯଦି ପଚାରିବ ପରୀକ୍ଷାରେ ୟୁପି ର କୋଉ ଦ୍ରବ୍ୟଟାକୁ ପ୍ରଥମେ ମାନ୍ୟତା ଦିଆଗଲା, ତାହେଲେ ଲେଖିଦିଅ ଏଇଟା ଆଲାହାବାଦ, ଆଲାହାବାଦ ସୁରଖା ଗୁଆଭା। ଗୋଟେ ଚାଉଳିଆ, ମାନେ ଶୁଖି ଯାଇଥିବା ଚାଉଳିଆର ମାନେ ଗୋଟେ ନେଇକି ଗୋଟେ ପ୍ରସ୍ତୁତ ହେଇଥିବ ଗୋଟେ ଇଏ ଟାଇପର ଖାଦ୍ୟ ଟାଇପର। ଓକେ, ଏଟା ବେଶୀ ଫେମସ କୋଉଠି ନା ଆଲାହାବାଦରେ। କୋଉଠି? ଆଲାହାବାଦରେ। Very very important. Allahabad ସୁରକା ଗୁଆଭା, ଏଟା ଯୋଉ ୟୁପି ର ପ୍ରଥମ ଜିଆଇ ଟ୍ୟାଗ। ତ ପରୀକ୍ଷାରେ ପଡିବ ୟୁପି ର ଏମିତି କୋଉ ସିଟି ଅଛି ଯୋଉଠିକି ଅଧିକା ଜିଆଇ ଟ୍ୟାଗ ର ମାନ୍ୟତା ପାଇଛି, ତାହେଲେ ଆନ୍ସର is Banaras. କଣଟା ଯେମିତି most famous, that is Banarasi sari. Okay, ଏଟା ଲେଖିଦିଅ highest number of GI tag, highest number of GI tag in UP. ଏ ଲେଖିଦିଅ ବନାରସ, ବନାରସ ମାନେ ବନାରସର ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ ଫେମସ, ଯୋଉଟା କି ଜିଆଇ ରେ ମାନ୍ୟତା ପାଇଛି, more than 7। Okay, highest number, that is Banaras. କିନ୍ତୁ ପ୍ରଥମଟା ହଉଛି କିଏ? That is Allahabad. Allahabad ସୁରଖା ଗୁଆଭା, ଗୋଟେ ଚାଉଳିଆର ବା ଯୋଉ ପିଜୁଳି କହୁଛ, ପିଜୁଳି ଦ୍ୱାରା ପ୍ରସ୍ତୁତ ଗୋଟେ ଖାଦ୍ୟ। ଓକେ, ତାପରେ ଯିବା। ବେଳେ ବେଳେ ଏ ତ ଇଣ୍ଡିଆର ଗଲା, କୋଉ ଷ୍ଟେଟ ଗଲା, ତାପରେ ଲେଖିଦିଅ ଲୋଏଷ୍ଟ ଷ୍ଟେଟ, ସବୁଠାରୁ କମ ଜିଆଇ ଟ୍ୟାଗ ପାଇଥିବା ରାଜ୍ୟଟି କିଏ? ସବୁଠାରୁ କମ ଲେଖିଦିଅ the lowest number of GI tag state. ତାହେଲେ କୋଉ ରାଜ୍ୟରେ ସବୁଠାରୁ କମ ଜିଆଇ ଟ୍ୟାଗ ମିଳିଛି, ତାହେଲେ ସେ ରାଜ୍ୟଟି the answer is Arunachal Pradesh. Answer କିଏ ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଓକେ, ତାର ଫଲୋଡ ବାଇ ଛତିଶଗଡ଼। ଛତିଶଗଡ଼କୁ ମାତ୍ର ଦୁଇଟା ମିଳିଛି, ଅରୁଣାଚଳ ପ୍ରଦେଶକୁ ମାତ୍ର ଗୋଟେ ହିଁ ମିଳିଛି। ହେଲେ କିନ୍ତୁ ଓନ୍ଲି ୱାନ୍ ଛତିଶଗଡ଼, ଅରୁଣାଚଳ ପ୍ରଦେଶ ଓନ୍ଲି ୱାନ୍, ଛତିଶଗଡ଼ ଦୁଇଟା। ତାପରେ ଇଏ ପରେ ଏ ଗଲା ଆମର ଇଣ୍ଡିଆ ଭିତରେ। ତ ତାପରେ ଯିବା ଟିକେ ୱାର୍ଲଡ ୱାଇଡ। ତାହେଲେ ୱାର୍ଲଡ ୱାଇଡ ତ କୋଉ କୋଉ ଦେଶରେ ଅଧିକା ଜିଆଇ ଟ୍ୟାଗ ମିଳିଛି, ସେଇଟାକୁ ଆମେ ଦେଖିବା। ଓକେ, ତାହେଲେ ମୁଁ ତମକୁ ଟିକେ ପୂର୍ବରୁ କହିଥିଲି the GI tag should be monitoring by କେଉଁ ସଂସ୍ଥା ନା that is WIPO. Okay, ଏ ୱିପୋ କଣ କଲା? ଆଉ ଗୋଟେ ସଂସ୍ଥାକୁ ତା ସହିତ ମର୍ଜ କଲା। କହିଲା ବହୁତ ୱାର୍କଲୋଡ ପଡିଯାଉଛି, ଏତେ ସାରା ଦେଶ, 210ଟା ଦେଶ ଭିତରେ ଜିଆଇ ଟ୍ୟାଗ କୁ ସିଲେକ୍ସନ କରିବା, ତ ତାକୁ ମୋହର ଲଗେଇବା, ଏଟା ବହୁତ କଠିନ କାର୍ଯ୍ୟ। ତ ସେଥିପାଇଁ ସେ ଆଉ ଗୋଟେ ସଂସ୍ଥାକୁ ତା ସହିତ ମର୍ଜ କଲା ବା ମିଶେଇଲା, ମାନେ କାମଟାକୁ ଆଉ ଟିକେ ହାଲକା କରିବା ପାଇଁ। ତାହେଲେ କଣ ହେଲା? ଏଠି ଲେଖିଦିଅ The WIPO merge WTO. ୱିପୋ କାହାକୁ ମର୍ଜ କଲା ତା ସଂସ୍ଥା ସହିତ ନା WTO, World Trade Organization, ବିଶ୍ୱ ବାଣିଜ୍ୟ ସଂଗଠନ। ଓକେ, ତ ଆ ସହିତ ଏଟା କଣ ହେଲା ନା ମର୍ଜିଂ ହେଲା। ଏ ମର୍ଜିଂ ହେଲା ପରେ ଇଏ କଣ କଲା? ଗୋଟେ ଏଗ୍ରିମେଣ୍ଟ କଲେ। କାହା ସହିତ? ୱିପୋ ଏଗ୍ରିମେଣ୍ଟ କଲା WTO ସହିତ। ଓକେ, ଲେଖିଦିଅ ଏଠି ଗୋଟେ ଏଗ୍ରିମେଣ୍ଟ ଚିହ୍ନ ଦେଇଦବ। ଏଗ୍ରିମେଣ୍ଟ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କଲେ। ସେ ଚୁକ୍ତିର ନାଁ ବି ଥିଲା, ଚୁକ୍ତିର ନାଁ ହଉଛି, ଲେଖିଦିଅ, TRIPR, TRIPR। Okay, TRIPR, TRIPR। ତାର ଫୁଲ ଫର୍ମ ବି ବେଳେ ବେଳେ ପଚାରି ଦିଏ। ଏ ଚୁକ୍ତିର, ଯୋଉ ଚୁକ୍ତିଟି ୱିପୋ କରିଥିଲା WTO ସହିତ, ତାହେଲେ ସେ ତାର ନାଁ କଣ? ତା ନାଁ ହଉଛି ଟ୍ରିପ୍, TRIPR। ଏଠି ଲେଖିଦିଅ Trade Related Intellectual Property Rights. Property Rights, rights ଓଡ଼ିଆରେ କହନ୍ତି ଅଧିକାର। ଓକେ, ଆର ଫୁଲ ଫର୍ମ, ଏଇ ଏଗ୍ରିମେଣ୍ଟର ନେମ୍ ହଉଛି ଟ୍ରିପ୍। ଓକେ, ତ ବେଳେ ବେଳେ ପଚାରି ଦିଏ, what is the headquarter of WTO? ତାହେଲେ WTO ର ହେଡକ୍ୱାର୍ଟର କୋଉଠି? ଇଏ ବି ମଧ୍ୟ ସେମ୍ ତମର ଜେନେଭା। ଜେନେଭା ମୁଖ୍ୟ କାର୍ଯ୍ୟାଳୟ, that is Geneva. Geneva କୋଉ ଦେଶରେ ଅଛି? That is Switzerland, Switzerland. ତ ବେଳେ ବେଳେ ପଚାରେ, ଆମ ଇଣ୍ଡିଆର ହେଡକ୍ୱାର୍ଟର, ଜିଆଇ ହେଡକ୍ୱାର୍ଟର କୋଉଠି? ଇଣ୍ଡିଆର ଜିଆଇ ର ମୁଖ୍ୟ କାର୍ଯ୍ୟାଳୟ କୋଉ ଜାଗାରେ ଅଛି? ତାହେଲେ ରାଇଟ ଆନ୍ସର ଚେନ୍ନାଇ। କୋଉଠି ନା ଚେନ୍ନାଇ। ଏଠି ଲେଖିଦିଅ, ମୁଁ ତ ଟିକେ ପୂର୍ବରୁ କହୁଥିଲି ଇଣ୍ଡିଆର ଯେ ଜିଆଇ ଟ୍ୟାଗ କଣ୍ଡକ୍ଟ କରେ ସେ ସଂସ୍ଥାଟିର ନାଁ କଣ? ତ ଜିଆଇ ଗୁଡ୍ସ କେ, ଜିଆଇ ଗୁଡ୍ସ ଆକ୍ଟ 1999। ତ ଆର ହେଡକ୍ୱାର୍ଟର ଟି କୋଉଠି? HQ, ଆର ହେଡକ୍ୱାର୍ଟର ଲେଖିଦିଅ ଚେନ୍ନାଇ। ଓକେ, ଆର ହେଡକ୍ୱାର୍ଟର ହଉଛି ଚେନ୍ନାଇ। ତ ଚେନ୍ନାଇରେ ଆର ମୁଖ୍ୟ କାର୍ଯ୍ୟାଳୟଟି ଅଛି। ତ ଏଇଠି ହିଁ ସିଲେକ୍ସନ କରାଯାଏ ସେ ଜାଗା ଉପରେ ଏବଂ ସେ ଜାଗାରେ ମାନ୍ୟତା ପାଇଥିବା ସେ ପ୍ରଡକ୍ଟ ବା ଉତ୍ପାଦ ଉପରେ। ଓକେ, ମ୍ୟାକ୍ସିମମ୍ ଏଇଟା ଗୋଟେ ଲେଖିଦବ ତାର ଲେଫ୍ଟ ସାଇଡରେ ND notebook, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଯିବା ୱାର୍ଲଡର କୋଉ ଦେଶର ସବୁଠୁ ଅଧିକା ମାନ୍ୟତା ମିଳିଛି, ତ ସେଇଟାକୁ ବି ଲକ୍ଷ୍ୟ କର, ଲେଖିଦିଅ ଏଠି। ପ୍ରଥମେ ଆସିଲା କିଏ ନା ତୁମର ଚାଇନା। The China has maximum number of GI tag. ତ ଚାଇନାରେ ମାକ୍ସିମମ୍ ଜିନିଷ ଗୁଡାକୁ ଆମର ଜିଆଇ ର ମାନ୍ୟତା ମିଳିଛି। ଓକେ, ଲେଖିଦିଅ, it will be 9735, 9735ଟି ଜିନିଷକୁ ମୋହର ଲାଗିଛି। ମାନେ ଦେଖ, ମାନେ ୱାର୍ଲଡରେ ସବୁଠୁ highest. It got rank first, first rank. Okay, ତ ଏଇ ଦେଶରେ ଅଧିକା ଜିନିଷକୁ ଆମର ଜିଆଇ ର ମାନ୍ୟତା ମିଳିଛି ବା ୱିପୋ ଆଉ WTO selection କରୁଛନ୍ତି ମାକ୍ସିମମ୍ ଜିନିଷ କୋଉ ରାଜ୍ୟ, ସରି, କୋଉ ଦେଶର? That is ଆମର ଚାଇନା। ତ ସେକେଣ୍ଡରେ ଲେଖ ଜର୍ମାନୀ। ତ Germany, it is second highest. ଏଠି more than 7538 product, 7538। Okay, 7538ଟା ପ୍ରଡକ୍ଟକୁ ମୋହର ଲାଗିଛି। ତ ସେକେଣ୍ଡ ଆସିଲା ଜର୍ମାନୀ। ଓକେ, ତ ଥାର୍ଡ ଆସିଲା ଇଟାଲୀ। ତ ଏଟା ଲେଖିଦିଅ 6481ଟା ପ୍ରଡକ୍ଟ। ହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଟାକୁ ଇଏ କର, ନମ୍ବର କିଛି ଆବଶ୍ୟକ ନାହିଁ, ବଟ୍ ନମ୍ବର ବେଳେ ବେଳେ ବି ପଚାରି ଦିଏ, ଫାର୍ଷ୍ଟଟା କେବଳ ପଚାରେ। ତ 9735 China, Germany 7538, Italy ହଉଛି 6481। ଓକେ, ଇଏ ହଉଛି 1, ଏଟା rank 2, it will be rank 3. Okay, 1, 2, 3। ଆଉ ଇଣ୍ଡିଆର କଥା ପଚାରିବ, ଇଣ୍ଡିଆର ତ ବହୁତ ତଳେ ଅଛି। ତ ଇଣ୍ଡିଆ ଗଟ୍ ରାଙ୍କ କେତେ, ମାନେ ରାଙ୍କ ନୁହେଁ, ଇଣ୍ଡିଆର ଜିଆଇ ଟ୍ୟାଗ ଟୋଟାଲ କେତେ? 658ଟି। କେତୋଟି? 658। ତ ହାଇଏଷ୍ଟ କୋଉଠି ନା that is Uttar Pradesh, UP, କେତେ? 77। ସେକେଣ୍ଡରେ କିଏ? ତାମିଲନାଡୁ, 69। ଥାର୍ଡରେ କିଏ? That is Karnataka, that is 48। Odisha କଥା ପଚାରେ, ଓଡ଼ିଶା that is 27। ତ ବର୍ତ୍ତମାନ ଯିବା ଆମେ ଓଡ଼ିଶା ଉପରକୁ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ତ ଆମର ମୋଦି ମିନ୍ସ ଆମର ପ୍ରାଇମ ମିନିଷ୍ଟର ଇଣ୍ଡିଆର, ଯେ କି ଗୋଟେ ଗୋଲ ନେଇଛନ୍ତି ଆମର 2030 ସୁଦ୍ଧା ଭାରତକୁ ଜିଆଇ ଟ୍ୟାଗ 10,000 କୁ ବୃଦ୍ଧି କରାଇବେ। କେତେ ହଜାରକୁ? 10,000। କେବେ ସୁଦ୍ଧା ନା 2030 ସୁଦ୍ଧା। ଏଇଟା ଗୋଟେ ୱାର୍ଡରେ ଲେଖିଦିଅ, ୱାର୍ଡରେ ଲେଖିଦଉଛି ଏଟାକୁ। The government of India, the government of India take an oath to increase the GI tag of India are India will be 10,000, 10,000 in 2030। 2030 ମସିହା ଭିତରେ କେନ୍ଦ୍ର ସରକାରଙ୍କର ଗୋଟେ ସଂକଳ୍ପ ରହିଛି ବା ଗୋଟେ ପ୍ରତିଜ୍ଞା ରହିଛି। ତ ଭାରତ ବର୍ଷରେ ବର୍ତ୍ତମାନ 2025 ସୁଦ୍ଧା କେତୋଟି ଜିଆଇ ଟ୍ୟାଗ? 658ରୁ ସେ ବର୍ତ୍ତମାନ ପୁରା ନେବେ, କେତେ ପହଞ୍ଚେଇବେ ନା 10,000। କେତେ ହଜାରକୁ? 10,000। କୋଉ ମସିହା ସୁଦ୍ଧା? 2030 ସୁଦ୍ଧା। ଏଇଟା ଗୋଟେ ମାନେ ମୋଷ୍ଟ କରେଣ୍ଟ ଆଫେୟାର୍ସ ର ଗୋଟେ ଭଲ ଇଏ ନ୍ୟୁଜ। ଓକେ, ତ ତାପରେ ଆମେ ପଢିବା ତ ଓଡ଼ିଶାର 27ଟା ଆମର ଜିଆଇ ଟ୍ୟାଗ ଉପରେ। Okay, products name, district, product name and districts. Okay, ତାପରେ ତାର ଏଇ ଲେଖିତ ଲାଷ୍ଟ କ୍ୟାଟେଗୋରୀ। କ୍ୟାଟେଗୋରିଜ, ଏଟା କୋଉ କ୍ୟାଟେଗୋରିଜରେ ଯାଉଛି? ଓକେ, ତ ପ୍ରଡକ୍ଟ ନେମ୍ ଭାଇ ଯୋଉଟା କହୁଛେ ଆମେ ଜିଆଇ ଟ୍ୟାଗ। ତ ପ୍ରଥମେ ଆସିଲା 1 2 3 ଦେଇକି ଲେଖିବା। ତ 1 ନମ୍ବର ଲେଖ କୋଟପାଡ଼ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ। କୋଉ ଡିଷ୍ଟ୍ରିକ୍ଟ? ଏଟା ଲେଖିଦିଅ କୋରାପୁଟ। ଏଟା କୋରାପୁଟ ଗୋଟେ ସ୍ପେଶିଆଲ ଆଦିବାସୀ ମାନେ ଏଟା ହିଁ ବନାନ୍ତି। ଏଟା କୋଉ କ୍ୟାଟେଗୋରୀରେ ଯିବ? That is handicraft, ହସ୍ତଶିଳ୍ପ ଯୋଉଟା ଓଡ଼ିଆରେ କହନ୍ତି ହ୍ୟାଣ୍ଡିକ୍ରାଫ୍ଟ। ତାପରେ ସେକେଣ୍ଡ ଲେଖ ଓଡ଼ିଶା ଇକତ, ଯୋଉଟା କି ଏଟା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ପାଇଁ ଫେମସ, not only ଗୋଟେ ଷ୍ଟେଟ, ଗୋଟେ ଡିଷ୍ଟ୍ରିକ୍ଟ। ଏଟା ଲେଖିଦିଅ ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା। ଓକେ, ଇଏ ବି ସେମ୍ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀ, ହସ୍ତଶିଳ୍ପ। ତାପରେ ଯିବା 3 ନମ୍ବର, that is ତମ ପୁରୀର କଥା ଆସିଲା, କୋଣାର୍କ ଷ୍ଟୋନ କାର୍ଭିଂ। କୋଣାର୍କ କଣ ପାଇଁ ଫେମସ? କୋଣାର୍କ ମନ୍ଦିର ନୁହେଁ, କୋଣାର୍କ ଏରିଆଟା କଣ ପାଇଁ ଫେମସ ନା ଷ୍ଟୋନ କାର୍ଭିଂ। ମାନେ ସେମାନେ ପଥରକୁ ଖୁଦାଇ କରିକି ବା ଖୋଳି ଖୋଳି ପୁରା ଛୁଞ୍ଚି ମୁନା କାମ କରନ୍ତି, ପୁରା ନିଖୁଣ କାମ କରନ୍ତି, ଯୋଉଟା କି world wide famous. Okay, Konark stone carving, ଏଟା ଏନ୍ ଏଟା ଲେଖିଦିଅ, that is Puri.
ଏବେ ତୁମର କୋଉ କ୍ୟାଟେଗୋରୀ ନା ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀ, ହସ୍ତଶିଳ୍ପ। Number 4, that is Pattachitra. Pattachitra ତ ସମସ୍ତେ ଜାଣିଥିବ, ପୁରୀ ପିଲା ତମେ ମାନେ। ଓକେ, ତ ଡିଫରେଣ୍ଟ ଯୋଉ କାନଭାସ ରେ ପେଣ୍ଟିଂ ହୁଏ, ଜଗନ୍ନାଥ, କୃଷ୍ଣ, ଗଣେଶ। ଓକେ, ତ ଡିଫରେଣ୍ଟ ଷ୍ଟୋନ ୱାର୍କ ବି ଏଥିରେ ହୁଏ ପଟ୍ଟଚିତ୍ରରେ। ଏ ବି ତୁମର ଫେମସ କୋଉଠି ନା ପୁରୀ। ଏ ବି ତମର ସେଇ ହ୍ୟାଣ୍ଡିକ୍ରାଫ୍ଟ। ତାପରେ ଆସିଲା 5, ପିପିଲି ଆପ୍ଲିକି ୱାର୍କ, ଯୋଉଟା କହୁଛ ଚାନ୍ଦୁଆ। ଏ ବି ତୁମର same Puri handicraft. 6 number, Khandua sari and fabrics. Khandua ଯୋଉ କହନ୍ତି ଖଣ୍ଡୁଆ ପାଟ। And fabrics. Fabrics means ତା ସୂତା। ଏଟା ଲେଖିଦିଅ କଟକ। ଏଇଟା ହଉଛି ହସ୍ତଶିଳ୍ପ, ଯୋଉଟା ହାତରେ ତିଆରି ହୁଏ ସେଟା ସବୁ ହସ୍ତଶିଳ୍ପ। ଓକେ, ସବୁ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଟେଗୋରୀ। 6 ପରେ ଆସିଲା 7, ଗୋପାଳପୁର ଟସର ୱାର୍କ। ଗୋପାଳପୁର ଟସର ୱାର୍କ, ସବୁ ଟସରରେ କାମ ହେଇଥିବ। ଲେଖିଦିଅ କୋଉ ଡିଷ୍ଟ୍ରିକ୍ଟ, that is Jajpur. ଏ ବି ସେମ୍ ହସ୍ତଶିଳ୍ପ। 8, that is Ganjam କେଡୁଆ ବା କେନ୍ଦୁ ଯୋଉଟା କହୁଛ, ଗଞ୍ଜାମ କେନ୍ଦୁ ରୋ। ଓକେ, ଏଟା ଡିଷ୍ଟ୍ରିକ୍ଟ ହଉଛି ଗଞ୍ଜାମ। ଏଟା ତୁମର ସେମ୍, ଏଟା ହ୍ୟାଣ୍ଡିକ୍ରାଫ୍ଟ ଯିବନି, ଏଟା ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ, କାହିଁକିନା କେନ୍ଦୁ ଚାଷରୁ ସେଣ୍ଟ ତିଆରି ହୁଏ ଜାଣିଥିବ, ବା ଯୋଉ କହନ୍ତି କିଆ ଟାଇପର ଗୋଟେ ପ୍ରଡକ୍ଟ। ଏଟା ଲେଖିଦିଅ ଏଗ୍ରିକଲଚରାଲ ପ୍ରଡକ୍ଟ, ଏଟା କୃଷି ଭିତ୍ତିକ ଦ୍ରବ୍ୟଟା। ଦେନ୍ 9, ଗଞ୍ଜାମ କେଦୋ ଫ୍ଲାୱାର, ସେ ଫୁଲ ବି ଏଠାକାର ଫେମସ। ଏ ବି ତମର ସେମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ଏଇଟା ବି ସେମ୍ ଏଗ୍ରିକଲଚରାଲ ପ୍ରଡକ୍ଟ, ଏଇଟା ଗୋଟେ କୃଷି ଭିତ୍ତିକ ଦ୍ରବ୍ୟ ବା ସାମଗ୍ରୀ, ଯୋଉଟା କି ବେଶୀ ଫେମସ ଆମର ଗଞ୍ଜାମରେ। ତାପରେ ଆସିଲା 10। ତାପରେ ଲେଖ ଧଳା ପଥର ପରଦା, ଧଳା ପଥର PA ପର୍ଦା ଆଣ୍ଡ ଫେବ୍ରିକ୍ସ, ଏଟା ଖୋର୍ଦ୍ଧାରେ ଫେମସ। ଓକେ, ଯୋଉ ଅଛି କଳା ପଥର ଧଳା ପଥର ନା ଶୁଣିଥିବ, ପର୍ଦା ଆଣ୍ଡ ଫେବ୍ରିକ୍ସ ଖୋର୍ଦ୍ଧା। ଏଟା ବି ସେମ୍ ହ୍ୟାଣ୍ଡିକ୍ରାଫ୍ଟସ, ହସ୍ତଶିଳ୍ପ, ଯୋଉଠି ସବୁ ଆମର ଫେବ୍ରିକ୍ସ ଲାଗିଥିବ ତ ସେଇଟା ହିଁ ହ୍ୟାଣ୍ଡିକ୍ରାଫ୍ଟସ ରେ ଯିବ, ସବୁ ହସ୍ତଶିଳ୍ପ। ମୁଁ ଉପରୁ ଟିକେ ଲିଭଉଛି, ସେଇଟା ଦେଲ ଏଇଟା। ନେକ୍ସଟ ଲେଖ 11, Sambalpuri sari and fabrics.
ଫେମସ ଫର ବରଗଡ଼। ଯେତେ ସବୁ ୱେଷ୍ଟର୍ଣ୍ଣ ଆମର ଷ୍ଟେଟ ଅଛି, ସରି, ଡିଷ୍ଟ୍ରିକ୍ଟ ଅଛି, ପଶ୍ଚିମ ଓଡ଼ିଶା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା। ଓକେ, ବାସ୍ ସେତିକି। ଏଇଟା ତୁମର semi handicraft. Then number 12, Bomkai sari, Bomkai
Jai Jagannath.
And fabrics. Bomkai sari and fabrics. ଏଟା ଲେଖିଦିଅ ଅନୁଗୁଳ, ବୌଦ୍ଧ। ଡିଷ୍ଟ୍ରିକ୍ଟ ଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବାକୁ ପଡିବ। ସୁବର୍ଣ୍ଣପୁର, ବଲାଙ୍ଗୀର, ବାସ୍। ଏଟା ସେମି ହ୍ୟାଣ୍ଡିକ୍ରାଫ୍ଟସ। ତାପରେ ଲେଖିବା 13, Habaspur sari and fabrics. ଏଟା ଲେଖିଦିଅ ଓନ୍ଲି ଫର କଳାହାଣ୍ଡି ହ୍ୟାଣ୍ଡିକ୍ରାଫ୍ଟସ। କ୍ୟାଟେଗୋରୀ ମନେ ରଖିଥାଅ। ତାପରେ ଯିବା 14, ବ୍ରହ୍ମପୁର ପାଟ, ବ୍ରହ୍ମପୁର ପାଟ। ଲେଖିଦିଅ ଗଞ୍ଜାମ ସେମି ହ୍ୟାଣ୍ଡିକ୍ରାଫ୍ଟ। ତାପରେ 15, କନ୍ଧମାଳ ହଳଦୀ, କନ୍ଧମାଳ ହଳଦୀ ଫେମସ ଇନ୍ କନ୍ଧମାଳ। ଏଟା ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ, ଏଟା କୃଷି ଭିତ୍ତିକ ଦ୍ରବ୍ୟ କି ହଳଦୀ। ତାପରେ ଯିବା 16, କେନ୍ଦ୍ରାପଡ଼ା ରସାବଳୀ। କେନ୍ଦ୍ରାପଡ଼ା ରସାବଳୀ, that is Kendrapara. ଏଟା କୋଉ product? That is like the food stuffs. ଏଟା ଗୋଟେ ଖାଦ୍ୟ ସାମଗ୍ରୀ, ରସଗୋଲା ବା ସରି ରସାବଳୀ। 17, ଢେଙ୍କାନାଳ ମଗଜି ଲଡୁ, ମଗଜି ଲଡୁ। ଯୋଉମାନେ ନ ଖାଇଛ ଯାଇକି ଟେଷ୍ଟ କରିପାରିବ। ଢେଙ୍କାନାଳ ମଗଜି, that is in Dhenkanal. SM food stuffs ଦେଲ ଏଇଟା। 18, that is Similipal Kai chutney, Similipal କାଇ ଚଟନି। କାଇକୁ ଇଂଲିଶରେ କହନ୍ତି ରେଡ୍ ଆଣ୍ଟ। ଯୋଉ ବଡ ବଡ ନାଲି ପିମ୍ପୁଡିକୁ ନେଇକି ଏମାନେ ସବୁ ଖଟା ଭଳିଆ ତିଆରି କରିଥିବେ। ଓକେ, ଗୋଟେ ଚଟଣି ଭଳିଆ ତିଆରି କରିଥିବେ, ସେ ବହୁତ ଟେଷ୍ଟ ଲାଗେ। ଯୋଉମାନେ ନ ଖାଇଛ ଅଲରେଡି ଖାଇଦେବ। ଆମର ମୟୂରଭଞ୍ଜର ପିଲା କିଏ ଅଛ? ହଁ, ଟିକେ କାଇ ଚଟଣି ଆଣିକି ଟିକେ ଆମକୁ ଖୁଆଇବ। ଓକେ, ଶିମିଳିପାଲ ଲେଖିଦିଅ ଏଠି ମୟୂରଭଞ୍ଜ। ଭଉଣୀକି ବହୁତ ଗର୍ବ ଲାଗିଥିବ ଯେହେତୁ ତାଙ୍କ ଜିଲ୍ଲାର ବିଷୟରେ ପଢାଯାଉଛି। ଶିମିଳିପାଲ କାଇ ଚଟଣି ଖାଲି ହସିଲେ ହବନି, ଆଣିକି ଆମକୁ ଦେଲେ ହବ।
ଗୋଟେ ଫୁଡ ଷ୍ଟଫ, ଗୋଟେ ଖାଦ୍ୟଟା ଏଇଟା। ତାପରେ ଯିବା 19, ଓଡ଼ିଶା ରସଗୋଲା। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, because ଏଟା ଆନ୍ଧ୍ରା, ସରି, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ଭିତରେ ବହୁତ ସାରା କଣ୍ଟ୍ରୋଭର୍ସି ଲାଗିଥିଲା ଏଇ ପାଇଁ। ତ ୱେଷ୍ଟ ବେଙ୍ଗଲ କହିଲା ରସଗୋଲା ମୋର, ଆମର ଓଡ଼ିଶା କହିଲା ରସଗୋଲା ଆମର। ବଟ ଫାଇନାଲି ଓଡ଼ିଶାକୁ ହିଁ ମାନ୍ୟତା ଦିଆଗଲା ରସଗୋଲାର। ଏଟା ଲେଖିଦିଅ ଷ୍ଟେଟ ଓଡ଼ିଶା ଏବଂ ଏଇଟା ଗୋଟେ food stuff item, food stuff. ଏଇଟା ଦେଲ ଟିକେ ସବୁ ନମ୍ବରିଂ କର, ନମ୍ବରିଂ ଭୁଲ ଭାଲ କରନି। କଟକ ରୂପା ତାରକସି। କଟକ ସିଲଭର ଫିଲିଗ୍ରି। ଓକେ, ଏଟା କହନ୍ତି ରୂପା ତାରକସି କାମ। ଯେ କଟକର ଫେମସ ଚାନ୍ଦି ମେଢ ନାଇଁ, ଚାନ୍ଦିନୀ ଚୌକରେ ହେଲେ କି ଡିଷ୍ଟ୍ରିକ୍ଟ that is Cuttack. ଯେତେ ସବୁ ସିଲଭର ଆଇଟମ ସବୁ କଟକରେ ହିଁ ଫେମସ। ଏଟା କଣଟା? That is handicraft, ହସ୍ତଶିଳ୍ପ। ତାପରେ ଯା 21, ଲାଞ୍ଜିଆ ସୌରା ପେଣ୍ଟିଂ। ଏଟା tribal painting, Lanjia Saora painting. That is famous in Rayagada. Rayagada, okay. ଏଟା ସେମି ହ୍ୟାଣ୍ଡିକ୍ରାଫ୍ଟ। ତାପରେ ଯିବା 22, କୋରାପୁଟ କଳା ଜିରା ରାଇସ୍। କଳା ଜିରା ରାଇସ୍ ଫେମସ ଇନ୍ କୋରାପୁଟ, କଳା କଲର ଚାବଲ। ଓକେ, ଏଇଟା ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟ, ଏପି, ଏଟା କୃଷି ଭିତ୍ତିକ ସାମଗ୍ରୀ। ଓକେ, ନାଇଁ? ତାପରେ ଆସିଲା 23, that is Kapadanga, Kapadanga shawl. ଆମେ ଯୋଉ ସାଲ ଘୋଡି ହଉଛେ ଶୀତ ଦିନେ, ଓକେ, କାପାଡାଙ୍ଗା ସାୱାଲ ଏଇଟା ଗୋଟେ ସ୍ପେଶିଆଲ ଟ୍ରାଇବାଲ ବା ଗୋଟେ ଆଦିବାସୀ ମାନଙ୍କ ଦ୍ୱାରା ବୁଣା ଯାଇଥିବା ସାଲ, ଯୋଉଟା କି କୋଉ ଆଦିବାସୀ ମାନଙ୍କ ଦ୍ୱାରା ବୁଣା ହେଇଛି? That is Dongria. ଲେଖିଦିଅ ଡଙ୍ଗରିଆ ଟ୍ରାଇବ୍ସ, ଡଙ୍ଗରିଆ ଟ୍ରାଇବ୍ସ। ଓକେ, ଏଟା ଫେମସ ଇନ୍ ରାୟଗଡ଼ା। ଏଟା ହଉଛି ହ୍ୟାଣ୍ଡିକ୍ରାଫ୍ଟ। ତାପରେ ଆସିଲା 24, that is କଣ୍ଟେଇ ମୁଣ୍ଡି ବାଇଗଣ। ଯୋଉ ବାଇଗଣର ଡେମ୍ଫରେ ବହୁତ ସାରା କଣ୍ଟା ବାହାରିଥାଏ ଏବଂ ଛୋଟ ଛୋଟ ଥାଏ, ତାକୁ ପୋଡି ଦେଲେ ବହୁତ ଟେଷ୍ଟ ଲାଗେ ସେ ବାଇଗଣ। ଓକେ, କଣ୍ଟେଇ ମୁଣ୍ଡି ବାଇଗଣ ତମେ ସମସ୍ତେ ଖାଇଥିବ ଏବଂ ଏହାର ସ୍ୱାଦ ଚାଖିଥିବ। କଣ୍ଟେଇ ମୁଣ୍ଡି ବାଇଗଣ, ବ୍ରିଞ୍ଜାଲ। ହେଲେ କି ଫେମସ ଇନ୍ ନୟାଗଡ଼ କଣ୍ଟେଇ ମୁଣ୍ଡି ବାଇଗଣ। ଏଇଟା ଗୋଟେ ଆଗ୍ରିକଲଚରାଲ ପ୍ରଡକ୍ଟ, ଗୋଟେ କୃଷି ଭିତ୍ତିକ ଦ୍ରବ୍ୟ ବାଇଗଣଟା, ନାଇଁ? ତାପରେ ଯିବା 25। ତାପରେ ଲେଖ ଓଡ଼ିଶା ଖଜୁରୀ ଗୁଡ ବା ଖଜୁରୀ ଗୁଡ। ତ ଖଜୁରୀ କୋଳି ରସରେ ତିଆରି ହେଉଥିବା ଗୁଡ, ଯୋଉଟା ଫେମସ ଇନ୍ ଗଜପତି ଡିଷ୍ଟ୍ରିକ୍ଟ, ଗଜପତି।
ଏଇଟା ଗୋଟେ ଆଗ୍ରିକଲଚରାଲ ପ୍ରଡକ୍ଟ। ଏଠି ଖଜୁରୀ ଯୋଉ ତାଡ଼ିବା ଯୋଉ ରସ, ସେ ରସରୁ ହିଁ ଗୁଡଟା ପ୍ରସ୍ତୁତ କରାଯାଏ। ଖଜୁରୀ ଗୁଡ, ଆମର ଯେମିତି ଆଖୁରୁ ଗୁଡ ପ୍ରସ୍ତୁତ କରାଯାଏ, ସେମିତି ଖଜୁରୀରେ ଗୁଡଟା ପ୍ରସ୍ତୁତ କରାଯାଏ, ଯୋଉଟା ଗଜପତିରେ ବହୁତ ସାରା ଫେମସ। ତ ତାପରେ ଯିବା, ଯୋଉ ଲେଖିଥିଲା ଓଡିଶା ରସଗୋଲା, ସେଟା ରସଗୋଲାରେ ଗୋଟେ ଡିଷ୍ଟ୍ରିକ୍ଟ ଲେଖିଦିଅ, that is Khordha district. ମାନେ ଓଡିଶା ଫେମସ, ବଟ୍ ଖୋର୍ଦ୍ଧାରେ ବେଶୀ ହୁଏ। ଯୋଉ ପୂର୍ବ ପେଜରେ ଥିଲା, ଲେଖିଦିଅ ଯୋଉ ଓଡିଶା ରସଗୋଲା। ଓକେ, ତା ବ୍ରାକେଟରେ ଖୋର୍ଦ୍ଧା ମେନସନ କରିଦିଅ। 26। ତାପରେ ଲେଖ Araku Valley coffee, Araku Valley coffee। ଏଇଟା ଖାଲି ଓଡିଶାକୁ ନୁହେଁ, ଓଡିଶା ୱିଥ୍ ଆନ୍ଧ୍ରା ଯୋଡ଼େ ଷ୍ଟେଟ କୁ ଏଇଟା ମାନ୍ୟତା ଦିଆଯାଇଛି। ଏ ଲେଖିଦିଅ ଓଡ଼ିଶା ଆଣ୍ଡ ଆନ୍ଧ୍ରା, ଓଡ଼ିଶା ଆଣ୍ଡ ଆନ୍ଧ୍ରା। ଯୋଉଟା ସ୍ପେଶାଲ ଓଡିଶାର କୋଉ ଡିଷ୍ଟ୍ରିକ୍ଟ କୁ ଫୋକସ କରେ? That is Koraput. ଏଟା କୋରାପୁଟ ମେନସନ କର। ଓକେ, ଆରାକୁ ଭ୍ୟାଲି କଫି ବା ଭ୍ୟାଲି ମାନେ କାହାକୁ କହିଥାଏ, ଅଲରେଡି ତମକୁ କହିଦେଇଛି। ଧର ଇଏ ଗୋଟେ ପାହାଡ, ଇଏ ଗୋଟେ ପାହାଡ, ଏ ପାହାଡର ଯୋଉ ମଝି ଜାଗାଟା, ଏଟା ଭି ସେପ୍ ଭ୍ୟାଲି ବା ଯୋଉଟା କହୁଛି ଓଡିଆରେ ଉପତ୍ୟକା। କଣଟା? ଉପତ୍ୟକା। ଏ ଉପତ୍ୟକାରେ ବହୁତ ସାରା କଫି ପ୍ରଡକ୍ସନ ହୁଏ, ଯୋଉଟା କି ଆମର ବର୍ଡର ସେୟାର କରୁଛି, ଏପଟେ ଓଡିଶା, ଏପଟେ ହଉଛି ଆନ୍ଧ୍ରା। ଓକେ, ଏ ଓଡିଶାର କୋଉ ପାର୍ଟଟା ବର୍ଡର ସେୟାର କରୁଛି ଏ ବାଲା ପାର୍ଟକୁ ନା that is Koraput. କିଏ? କୋରାପୁଟ। ଓକେ, ତେଣୁ ଏଇଟା ଉଭୟ ଓଡିଶା ଏବଂ ଆନ୍ଧ୍ର ସରକାରଙ୍କୁ ଟ୍ୟାଗଟି ମିଳିଛି ଏବଂ ଓଡିଶାର ସ୍ପେଶାଲ ମିଳିଛି ଆମର କୋରାପୁଟ ରାଜ୍ୟ ପାଇଁ, ସରି, ଜିଲ୍ଲା ପାଇଁ। ଓକେ, ଏଇଟା ଲେଖିଦିଅ, it is a agricultural product, agricultural product. ତାପରେ ଲାଷ୍ଟ ଆସିଲା 27। ଏଟା ଲେଖିଦିଅ ଓଡ଼ିଶା ପଟ୍ଟଚିତ୍ର ଲୋଗୋ। ସେଟା ପଢା ହେଇଥିଲା ଓନ୍ଲି ପଟ୍ଟଚିତ୍ର, ଏଟା ହଉଛି ଓଡ଼ିଶା ପଟ୍ଟଚିତ୍ର ଲୋଗୋ, logo, LOGO, Odisha Pattachitra logo. ଏଟା ଲେଖିଦିଅ, same famous in Puri, it is handicraft work, SC. Okay, ଗୋଟେ ବି ମିସ୍ କରନି, ସବୁ ଲେଖ। ଏ ଟୋଟାଲ 27ଟା ପାଇଛି। ଓକେ, ତ ସବୁଠାରୁ